ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ତିନି ଗୋଟି ବିବାହ ଭୋଜିକୁ ବନ୍ଦ କରିଛି ପୋଲସରା ପ୍ରଶାସନ। କୋଭିଡ ନିୟମକୁ ପାଳନ ନକରି କଲମ୍ବ ଗ୍ରାମ ବଡ଼ସାହିର ଗୋଟିଏ ଓ ଭାବରଡ଼ା ଗ୍ରାମର ଦୁଇ ଗୋଟି ବିବାହ ଭୋଜି ଚାଲିଥିବା ଖବର ପାଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଓ ତହସିଲଦାର ଦିଲୀପ କୁମାର ନାୟକ ଭୋଜି ପାଇଁ ରୋଷେଇ ହୋଇଥିବା ଜାଗାରେ ପହଞ୍ଚି ଭୋଜି ପାଇଁ ଅନୁମତି ନଥିବା ଜାଣିବା ପରେ ନିୟମ ଅନୁସାରେ 5000 ଟଙ୍କା ଜୋରିମାନା କରିବା ସହିତ ଭୋଜି ବନ୍ଦ କରିଥିଲେ। ଭୋଜି ଖିଆ ଚାଲିଥିବା ସମୟରେ ଥାନା ଅଧିକାରୀ ଓ ତହସିଲଦାରଙ୍କୁ ଦେଖି ଲୋକମାନେ ଖଲି ଛାଡ଼ି ଦୌଡ଼ି ପଳାଇଥିଲେ। ପୋଲସରା ବ୍ୟତୀତ ଗାଁମାନଙ୍କରେ ବାରମ୍ବାର ଏପରି ଅମାନିଆମାନେ କୋଭିଡ ନିୟମ ଉଲ୍ଲଂଘନ କରି ବିବାହ ଭୋଜି, ଶ୍ରାଦ୍ଧବାର୍ଷିକ ଭୋଜି ଓ ଜନ୍ମଦିନର ଭୋଜି କରି ଘଟଣା ଘଟାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କିଛି କଠୋର କାର୍ଯ୍ୟାନୁଷ୍ଠାନ ନ ହେଉଥିବାରୁ ଅମାନିଆ ଦୈନନ୍ଦିନ ଘଟାଇ ଚାଲିଛନ୍ତି ଏଭଳି ଘଟଣା। ଏହାକୁ ନେଇ ପ୍ରଶାସନିକ ଅଧିକାରୀ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ପ୍ରତିନିଧି ହିସାବରେ କ'ଣ କହିବେ? ଆପଣଙ୍କ ଅଞ୍ଚଳରେ ଆପଣଙ୍କ ସମାଜ ଲୋକମାନଙ୍କୁ ଡାକି ମଧ୍ୟ ବୁଝେଇଥିଲେ ଯେ ଭୋଜି କରନି, କିନ୍ତୁ ଲୋକ କିଛି ଅବୁଝା ହେଇ ଭୋଜି କରୁଛନ୍ତି। ଆଜି ପ୍ରଶାସନ ଆସି ମଧ୍ୟ ଭୋଜି ଉପରେ ଚଢ଼ାଉ କରୁଛି। କ'ଣ କହିବେ, କାହିଁକି ଲୋକମାନେ ଭୋଜି କରୁଛନ୍ତି?
ଦେଖନ୍ତୁ, ଆମେ ଲୋକଙ୍କୁ ବାରମ୍ବାର ଡାକିକିରି ପର୍ସନାଲି ବୁଝେଇଛୁ। ସେଇଟା ପରେ ବି ଆମେ ଗତକାଲି ମିଟିଂ ଗୋଟେ ଧନରା ଦେଇକିରି, ଡେଙ୍ଗୁରା ଦେଇକିରି ଆମେ ଗୋଟେ ମିଟିଂ ଡାକିଥିଲୁ ପଞ୍ଚାୟତକୁ। ପଞ୍ଚାୟତରେ ସମସ୍ତଙ୍କୁ ଡାକିକିରି ବସିକିରି ଯେତେ ଜଣ ଭୋଜି କରୁଛନ୍ତି ସମସ୍ତଙ୍କୁ ବୁଝେଇଥିଲୁ ଯେ ତୁମେ ଭୋଜି କର ନାହିଁ, ତୁମ ଘର ପାଇଁ ତୁମେ ତୁମ ଘର ବାହାରେ ଯାହା କରିବା କର, କିନ୍ତୁ ପଦାରେ କିଛି ନାହିଁ, କୌଣସି ଲୋକକୁ ଡାକ ନାହିଁ, କିଛି କର ନାହିଁ। ବହୁତ ବୁଝେଇଛୁ। ବୁଝିବା ସତ୍ତ୍ୱେ ବି ଲୋକ ବୁଝୁନାହାନ୍ତି। ତାକେ କରୋନାଟାକୁ ଖାମଖିଆଲି ଭାବୁଛନ୍ତି। ସରପଞ୍ଚ କହିବା କଥା, ସରପଞ୍ଚ ପ୍ରତିନିଧି କହିବା କଥାଟାକୁ ଖାମଖିଆଲି ଭାବୁଛନ୍ତି। ତାଙ୍କେ ତାଙ୍କ ଇଚ୍ଛାରେ କରୁଛନ୍ତି। ସେସବୁ ପ୍ରଶାସନ ଆସିକି ଧରିବାକୁ ଆସିକି ପହଞ୍ଚିବା ବାଧ୍ୟ ହେଉଛନ୍ତି।
ଯଦି ଭୋଜିରୁ କରୋନା ବ୍ୟାପିବ ବୋଲେ ଆପଣ ସରପଞ୍ଚ ସାର୍ ଏବେ ଜିଲ୍ଲାପାଳ କ୍ଷମତା ପାଇଛନ୍ତି, କ'ଣ କେମିତି ଆପଣଙ୍କର ଅଞ୍ଚଳର ସିଚୁଏସନ୍ ରହିବ ବୋଲି ଭାବୁଛନ୍ତି?
ଆରେ, ଆମେ ବହୁତ ତାଙ୍କୁ ବୁଝାଉଛୁ ଯେ ଦେଖ, ଗାଁ ଆଜି ଭଲରେ ଅଛି, ପଜିଟିଭ୍ ନାହିଁ ଗାଁରେ। ଗାଁକୁ କେମିତି ବଞ୍ଚେଇବା ଆମେ ଆଗେ ଚିନ୍ତା କରନ୍ତୁ। ଭୋଜି ଆଜି ନହେଲେ କାଲି ଆମେ କରିପାରିବା, କିନ୍ତୁ ଆଗେ ଆମେ ବଞ୍ଚିଥିଲେ ତ ହେବ ନା। ଆମେ ବହୁତ ବୁଝାଉଛୁ ପରିବାରକୁ, ଯାଇକିରି ତାଙ୍କ ଘରେ ବି ବୁଝାଉଛୁ, କିନ୍ତୁ ସେମାନେ ଆମ କଥାକୁ କିଛି ବୁଝୁନାହାନ୍ତି। ତାଙ୍କ ଇଚ୍ଛାରେ ତାଙ୍କେ କରୁଛନ୍ତି।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।